ବିହାରରେ କିଏ ହେବେ ମୁଖ୍ୟମନ୍ତ୍ରୀ? ଆଜି ଏନ୍ଡିଏ ବିଧାୟକ ଦଳ ବୈଠକ ବସିବ, ଏଥିରେ ନେତା ବଛାଯିବ। ପାଟନାରେ ହେବାକୁ ଥିବା ଏନ୍ଡିଏର ବିଧାୟକ ଦଳ ବୈଠକରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯୋଗଦେବେ। ରାଜନାଥଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀଙ୍କ ନାଁରେ ମୋହର ବାଜିବ। ବିହାରରେ ମୁଖ୍ୟମନ୍ତ୍ରୀ ଭାବରେ ନୀତିଶ କୁମାରଙ୍କୁ ପୁଣି ଥରେ ବାଛୁଛି ବିଜେପି। କେବଳ ନାଁ ଘୋଷଣାକୁ ଅପେକ୍ଷା, କିନ୍ତୁ ଉପମୁଖ୍ୟମନ୍ତ୍ରୀ ଭାବରେ ନୂଆ ଚେହେରାକୁ ସାମ୍ନାକୁ ଆଣିପାରେ ଦଳ। ବିହାରରେ ଏଥରର ଜନାଦେଶ ଜେଡିୟୁ ଠାରୁ ଅଧିକ ବିଜେପିକୁ ମିଳିଛି, ତେଣୁ ଏନ୍ଡିଏ ମେଣ୍ଟ ପାଇଁ ଏ ସଂଖ୍ୟା ଆଣିଛି ରାଜନୈତିକ ଜଟିଳତା। ମେଣ୍ଟରେ ବିଜେପି ବଡ଼ ଭାଇ ଭାବରେ କ'ଣ ନିଷ୍ପତ୍ତି ନେଉଛି ତା ଉପରେ ନଜର। ଆଜିର ବିଧାୟକ ଦଳ ବୈଠକ ପରେ ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇବ ଏନ୍ଡିଏ। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ରାଜ୍ୟପାଳ ଏନ୍ଡିଏକୁ ସରକାର ଗଠନ ପାଇଁ ନିମନ୍ତ୍ରଣ କରିବେ, କାରଣ ନିର୍ବାଚନରେ ଏଥର ଏନ୍ଡିଏକୁ ସର୍ବାଧିକ 125 ଆସନ ମିଳିଛି। ନଭେମ୍ବର 16ରେ ବିହାରର ମୁଖ୍ୟମନ୍ତ୍ରୀ ଶପଥ ନେବାର ସମ୍ଭାବନା ରହିଛି।
नीतीश जी ने कहा है कि सब कुछ एनडीए के लोग तय करेंगे।
उनके पास कोई विकल्प और है भी नहीं। 40 सीट वाले मुख्यमंत्री बनने का फिर से सपना देख रहे हैं और उस सपने की पूरी फेहरिस्त भाजपा के पास है, उस सपने की स्क्रिप्ट भाजपा के पास है। आगे आगे देखिए बिहार में होता क्या है, क्योंकि जनादेश और शासनादेश दोनों में फर्क देख लिया है लोगों ने।